ଏରସମା ବ୍ଲକ ଶିକ୍ଷକ ସଂଘର ନୂତନ ସଂଘ ଗଠନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସ୍ଥିତ କାଣିପଦା କଣ୍ଟାଗାଦି ମଠରେ ଶିକ୍ଷକ ଅଶୋକ କୁମାର ଖଣ୍ଡୁଆଳଙ୍କ ସଭାପତିତ୍ୱରେ ଏରସମା ବ୍ଲକ ପ୍ରାଥମିକ ଶିକ୍ଷକମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏରସମା ବ୍ଲକ ଶିକ୍ଷକ ସଂଘର 3 ବର୍ଷ କାର୍ଯ୍ୟକାଳ ପୂରଣ ହୋଇଥିବା ହେତୁ ନୂତନ ସଂଘ ଗଠନ କରାଯାଇଥିଲା। ଏଥିରେ ଏରସମା ବ୍ଲକର ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ। ନୂତନ ସଂଘର ସଭାପତି ଭାବେ ଶ୍ରୀଯୁକ୍ତ ଦୁଃଶାସନ ରାଉତ, କାର୍ଯ୍ୟକାରୀ ସଭାପତି ସରୋଜ କୁମାର ବେହେରା, ଉପସଭାପତି ଶ୍ରୀମତୀ ମନ୍ଦାକିନୀ ଚୌଧୁରୀ, ଚନ୍ଦନ କୁମାର ସାମଲ, ସୁଧୀର କୁମାର ଭୋଇ, ଜିତେନ୍ଦ୍ର ଖଟୁଆ, ସମ୍ପାଦକ ବୈଷ୍ଣବ ଚରଣ ବିଶ୍ୱାଳ, ସହ ସମ୍ପାଦକ ନବକିଶୋର ପଣ୍ଡା, ଯୁଗ୍ମ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ମନୋରମା ସାମଲ, ସାଂଗଠନିକ ସମ୍ପାଦକ ନିରୁପମା ସ୍ୱାଇଁ, ନିରଞ୍ଜନ ସାମଲ, ତୃପ୍ତି ନାୟକ, ବିଜୟ କୁମାର ଦାସ, ଜିତେନ୍ଦ୍ର କୁମାର ପ୍ରଧାନ, କୋଷାଧ୍ୟକ୍ଷ ସୁଧୀର କୁମାର ମଲ୍ଲିକ, ଗଣମାଧ୍ୟମ ସଂଯୋଜକ ଶୁଭେନ୍ଦୁ ଖଟୁଆ, ଉପଦେଷ୍ଟା ମଣ୍ଡଳୀ ଅଶୋକ ଖଣ୍ଡୁଆଳ, ରଞ୍ଜନ ବେହେରା, ଶାରଦା ପ୍ରସନ୍ନ ନାୟକ, ରବୀନ୍ଦ୍ର କୁମାର ରାଉତ, ବିଶିକେଶନ ବାରିକ, କିରଣବାଳା ମହାନ୍ତି, ରାଜେନ୍ଦ୍ର କୁମାର ସାହୁ, ପ୍ରଭାତ କୁମାର ବାରିକ ମନୋନୀତ ହୋଇଥିଲେ। ଶିକ୍ଷକମାନଙ୍କ ଉନ୍ନତି, ସୁବିଧା ଅସୁବିଧା ତଥା ଏରସମା ବ୍ଲକର ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି ଶପଥ ପାଠ କରିଥିଲେ। ଏରସମାର ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।